କ୍ରିକେଟ ଫିଭରରେ କମ୍ପୁଛି ସାରା ଦେଶ, ଶୁଭୁଛି ଇଣ୍ଡିଆ ଇଣ୍ଡିଆ। ଗାଁରୁ ସହର, ପିଲାଠୁ ବୟସ୍କ, ପୁରୁଷ ମହିଳା, ଏପରିକି ଦେଶର ସିପାହୀ ସଭିଏଁ ଆଜି କ୍ରିକେଟ ଫ୍ୟାନ୍। ଟିମ୍ ଇଣ୍ଡିଆକୁ ଚିୟରଅପ୍ କରିବା ପାଇଁ କିଏ ତ୍ରିରଙ୍ଗା ଉଡ଼ାଉଛି, କିଏ ନୀଳ ଜର୍ସି ପିନ୍ଧିଛି, ତ ଆଉ କିଏ ଭଗବାନଙ୍କୁ ପ୍ରାର୍ଥନା କରିଛି ପୂଜାର୍ଚ୍ଚନା, ହୋମଯଜ୍ଞ ଓ ଦୀପଦାନ କରି। ଭାରତର ବିଜୟ କାମନା କରି ଉଜ୍ଜୈନ ମହାକାଲ ମନ୍ଦିରରେ ଭସ୍ମ ଆରତୀ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଦୀପଦାନ କରିଛନ୍ତି ସେବାୟତ ଓ ଶ୍ରୀ ଜଗନ୍ନାଥ ସେନା। ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା, ଏଣେ ଜଟଣୀ ପାତ୍ରପଡ଼ାରେ ବିଜୟ ଯଜ୍ଞ ଓ କଳସ ଯାତ୍ରା। ରାଉରକେଲା ଝିରପାଣିରେ ବି ଟିମ୍ ଇଣ୍ଡିଆର ଶୁଭ ମନାସିଛନ୍ତି ଛଟ୍ ପୂଜା ବ୍ରତଧାରୀ।
ଆଜି ଭାରତ ତାର ବଦଲା ନିଶ୍ଚୟ ନେବ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ଭାରତ ଜିତିବ ଆଉ ଜିତିବ।
ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆଜି ଏଥରକ ବିଶ୍ୱକପ୍ ଭାରତ ନାଁରେ ହଉ।
पूजा कर रहे हैं, जीत के लिए तो कर ही रहे हैं, प्लस एक और इसलिए भी पूजा कर रहे हैं ताकि टीम में ओवर कॉन्फिडेंस ना।
ଖାଲି ସମଲେଶ୍ୱରୀ ମନ୍ଦିର ନୁହେଁ, ପୁରା ଭାରତ ସାରା ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ପୀଠ, ପ୍ରତ୍ୟେକ ଦେବାଳୟରେ ଏଇଟା ପୂଜାର୍ଚ୍ଚନା ଚାଲିଛି। ତାଙ୍କୁ ଭଗବାନ ସତ୍ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନେ ନିଶ୍ଚୟ ବିଜୟ ହେବେ।
ତୃତୀୟ ଥର ଦିନିକିଆ କ୍ରିକେଟ ବିଶ୍ୱକପ୍ ଟ୍ରଫି ହାତେଇବା ଲାଗି ପ୍ରାଣପଣେ ଲଢ଼େଇ କରୁଛନ୍ତି ମେନ୍ ଇନ୍ ବ୍ଲୁ। ତେଣେ ଗ୍ୟାଲେରୀରୁ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ଆଶାରେ ଅହମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭିତରେ ଫୁଲ୍ ଜୋସ୍ରେ ଅଛନ୍ତି 1,30,000 ଦର୍ଶକ। ଇଣ୍ଡିଆ ଇଣ୍ଡିଆ ଚିତ୍କାରରେ ଫାଟି ପଡୁଛି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। ଚାରିଆଡ଼େ ଖାଲି ନୀଳ ଜର୍ସି। ମ୍ୟାଚ୍ ଦେଖିଛନ୍ତି ଶାହରୁଖ, ଦୀପିକା ରଣବୀର, ଅନୁଷ୍କା ଓ ଆଥିଆଙ୍କ ସମେତ ବହୁ ସେଲିବ୍ରିଟି। ତେଣେ ପଡ଼ିଆ ବାହାରେ ବି ଦେଖିବାକୁ ମିଳିଛି ଜନସମୁଦ୍ର। ଖାଲି ଗୁଜରାଟ କାହିଁକି, ଆଜି ଦେଶର କୋଣ ଅନୁକୋଣରେ ଗ୍ରାଣ୍ଡ ଫିନାଲେର ମଜା ନେବା ଲାଗି ହୋଇଛି ଗ୍ରାଣ୍ଡ ଆରେଞ୍ଜମେଣ୍ଟ। ବଡ଼ ସ୍କ୍ରିନ୍ରେ ଏକାଠି ମ୍ୟାଚ୍ର ମଜା ନେଉଛନ୍ତି କ୍ରିକେଟ ଧର୍ମାବଲମ୍ବୀ। ସେମାନଙ୍କ ଦେହରେ ଟିମ୍ ଇଣ୍ଡିଆ ଜର୍ସି, ଦେହ ମୁହଁରେ ଟାଟୁ, ହାତରେ ପ୍ଲାକାର୍ଡ ନହେଲେ ତ୍ରିରଙ୍ଗା। ମହାରାଷ୍ଟ୍ର ପୁନେରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ବିଶାଳ କଟଆଉଟ୍ରେ କ୍ଷୀର ବି ଢାଳିଛନ୍ତି ସେମାନେ। ଜମ୍ମୁରେ ସିଆର୍ପିଏଫ୍ ଯବାନମାନେ ବି ଫୁଲ୍ ଜୋସ୍ରେ। ସେପଟେ ଖାଲି ଦେଶ ନୁହେଁ, ବିଦେଶରେ ବି ଏକାଠି ମ୍ୟାଚ୍ର ମଜା ନେଇଛନ୍ତି ପ୍ରବାସୀ ଭାରତୀୟ। ଇଏ ଲଣ୍ଡନର ଦୃଶ୍ୟ।
इस बार इंडिया ही जीतेगा। इंडिया लगातार 10 मैच से जीतता रहा। We want World Cup, we want World Cup.
ଆଜି ଆମର ଦିନ, ଆଜି ଆମ ୱାର୍ଲଡ କପ୍ ଇଣ୍ଡିଆ ଜିତିବ, ଆମେ ଜିତିକି ଦେଖେଇବା ଆମର।
भारतवासियों को तो है ही उम्मीद है, बल्कि वर्ल्ड वालों को भी उम्मीद है कि आज हिंदुस्तान अपना बेस्ट देगा और वर्ल्ड कप जीत के ले जाएगा।
ବିଶ୍ୱକପ୍ ଫାଇନାଲ ଟକ୍କର ପୂର୍ବରୁ ଆଜି ପଡ଼ିଆରେ ବିରାଟ କୋହଲିଙ୍କୁ ନିଜ ସ୍ୱାକ୍ଷରିତ ଜର୍ସି ଉପହାର ଦେଇଥିଲେ ସଚିନ ତେନ୍ଦୁଲକର। ଏଥିସହ ପଡ଼ିଆରେ ବିଶ୍ୱକପ୍ ଟ୍ରଫିକୁ ଅବସ୍ଥାପିତ କରିଥିଲେ ସର୍ବସମ୍ମୁଖରେ। ତେବେ ଆଜିର ସବୁଠୁ ଖାସ୍ କାର୍ଯ୍ୟକ୍ରମ ଥିଲା ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବାୟୁସେନା ସୂର୍ଯ୍ୟକିରଣ ଟିମ୍ର ଚିତ୍ତାକର୍ଷକ ଏୟାର ଶୋ। ନୀଳ ସମୁଦ୍ର ଭଳି ଦିଶୁଥିବା ଷ୍ଟାଡିୟମ ଉପରେ ଉଡ଼ିଥିଲା 9ଟି ହକ୍ ବିମାନ। Bureau report, OTV.